ସିମୁଳିଆ ବ୍ଲକରେ ବ୍ଲକ୍ ସ୍ତରୀୟ ସରକାରୀ ଯୋଜନା ସଚେତନ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର କୁଣିଆରୀ ୱାଟର ପାର୍କ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଛି। ଏଥିରେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଂଯୋଜକ ଅପୂର୍ବ ରାୟ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଳିକ, କୃଷି ଅଧିକାରୀ ଆୟୁଷ ଡାକ୍ତର ସୋନାଲି ପତି, ସରକାରୀ ମତ୍ସ୍ୟ ଅଧିକାରିଣୀ ସ୍ୱୟଂପ୍ରଭା ଧଳ, ଜିପିଓ ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ଜିପିଓ ଭୋଟର ତାଲିକା ଓ ବିବାହ ସାର୍ଟିଫିକେଟ୍ ଆଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ପରେ କୃଷି ଅଧିକାରୀ ଧାନ ଚାଷ କରିବା ସହ ଅନ୍ୟ ଚାଷ କରିବା ଯଥା କାଳିଆ ଯୋଜନା, ପିଏମ୍ କିଷାନ, କୁକୁଡ଼ା ଚାଷ, ଛେଳି ଚାଷ ଇତ୍ୟାଦି ବିଭିନ୍ନ ଚାଷ ଉପରେ ମତ ଦେଇଥିଲେ। ସରକାରୀ ମତ୍ସ୍ୟ ଅଧିକାରୀ ନିଜ ଜମିରେ ଯାଆଁଳା ମାଛ, ବଡ଼ ବଡ଼ ମାଛ ଚାଷ ଏବଂ ସବସିଡି ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ସରକାରଙ୍କ ଠାରୁ ମିଳୁଥିବା ଔଷଧ, ଗର୍ଭବତୀ ମହିଳା ଗର୍ଭ ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରତ୍ୟେକ ଗାଁର ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବାକୁ ଅବଗତ କରାଇଥିଲେ।
ଏଇ ଯେଉଁ କର୍ମଶାଳା, ଏଇଟା ହେଉଛି ସରକାରୀ ଯୋଜନା ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ରେସ୍ପେକ୍ଟେଡ୍ ଯେଉଁ PRI members ମାନେ ଅଛନ୍ତି, ତାଙ୍କ ଯୋଗେ ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା ଆମର ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ। ଏବଂ ଏଇ ଯେଉଁ ସାଧାରଣ ବିଭାଗ ଯେଉଁ ଆମର ଅଛି, GA department ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏବଂ CMGI, ତାର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରରେ ବର୍ତ୍ତମାନ ଏଇ ଯୋଜନାଟା ଚାଲିଛି ଯେ ସରକାରଙ୍କର ସମସ୍ତ ଯୋଜନା ଲୋକାଭିମୁଖୀ ହଉ ଏବଂ ସେଥିପାଇଁ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ବା ପିପୁଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, PRI members, ତାଙ୍କ ଦ୍ୱାରା ସେଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ତା ଦ୍ୱାରା ସମସ୍ତ ଲୋକ ଉପକୃତ ହୁଅନ୍ତୁ, କାରଣ ବହୁତ ଯୋଜନା ସରକାରଙ୍କର ବିଭିନ୍ନ ବିଭାଗରେ ଅଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଏଇଟା କରାଯାଉଛି। ଏବଂ ORPPSA ଗୋଟେ ଆକ୍ଟ ଅଛି ସରକାରଙ୍କର, Right to Public Service Act, ଯାହାଦ୍ୱାରା କୌଣସି ଯୋଜନା ବା କୌଣସି ସର୍ଭିସ ଯେଉଁ ସରକାରଙ୍କର ରହୁଛି, ଯଦି ସମୟ ସୀମା ଭିତରେ ଅଫିସର ମାନେ ସେଇ ସର୍ଭିସକୁ ସାଧାରଣ ଲୋକ ପାଖକୁ ନ ଦିଅନ୍ତି ବା କମନ ସିଟିଜେନ ସେଇ ସର୍ଭିସଟା ଆଭେଲ ନ କରେ, ତାହେଲେ ତା ଦେହରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି, ସେଇଟା ବି ଲୋକଙ୍କ ପାଖରେ ପହଞ୍ଚେଇବାଟା ଆବଶ୍ୟକ ଅଛି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ସାର୍, କେତେ ସଫଳ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସରକାର ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ବି ପହଞ୍ଚୁଛି, କିନ୍ତୁ ଆମେ ଯେତେ ଦୂର ସଚେତନ ହେବା ବା ଲୋକ ଯେତେ ସଚେତନ ହେବେ, ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ହେଇପାରିବ। ଯଦି ସଚେତନର ଅଭାବ ରହିବ, ତାହେଲେ ସଫଳ ରୂପାୟନ ନିଶ୍ଚିତ ଭାବରେ ହେଇପାରିବ।
ବିଶେଷ କରି ଆଜି ଯେଉଁ କାହା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି?
ବିଶେଷ କରି ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ ଏବଂ ବ୍ଲକ ସ୍ତରରେ ବହୁତ ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇବା ବି ଡିଫିକଲ୍ଟ ହେଇଯାଉଛି। ଏବଂ ସବସିଡ଼ିକୁ ଯଦି ଦେଖାଯାଏ, ଆମେ କେମିତି କୃଷିକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ କମର୍ସିଆଲ ୱେରେ ବା ଇଣ୍ଡଷ୍ଟ୍ରିଆଲ ୱେରେ ନେଇକି ଲୋକ ସ୍ୱାବଲମ୍ବୀ ହେବେ, ତା ଉପରେ ବେଶୀ ଏମ୍ଫାସିସ୍ ବି ଦେବା ଦରକାର ଅଛି। ତେଣୁ ଏଥିପାଇଁ ବି ଆମେ ଆଜିର ଡେଟ୍ରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, ଆମର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବି ଅଛନ୍ତି, WO, ଏମାନେ ସମସ୍ତଙ୍କୁ ଡାକିଥିଲୁ ଲାଇନ୍ ଡିପାର୍ଟମେଣ୍ଟ, କାରଣ ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି ବା ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଫୋକସ୍ କରାଯାଉଛି। ଆମର ଜିଲ୍ଲାପାଳ ମଧ୍ୟ ବେସିକାଲି ମେଡ଼ିକାଲ ଆଉ ଏଗ୍ରିକଲଚର ୟା ଉପରେ ବି ଫୋକସ୍ ବହୁତ କରୁଛନ୍ତି, ସାଧାରଣ ଲୋକ ଉପକୃତ ହୁଅନ୍ତୁ ୟା ଦ୍ୱାରା। ତେଣୁ ଏଥିପାଇଁ ଏଇଟା ଗୋଟେ ପ୍ରୟାସ ପ୍ରତ୍ୟେକ ବ୍ଲକ ସ୍ତରରେ। ଧନ୍ୟବାଦ।
ଏଥିରେ 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଓ ତହସିଲ ଅଧିକାରୀମାନେ ଉପସ୍ଥିତ ଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।